Hi guys, welcome to the channel Life of Kunmun Odia Vlogs. Hope you all are doing well. ଏବେ ଦେଖନ୍ତୁ, ଆମର ଲଞ୍ଚ ଚାଲିଛି ପ୍ରିପାରେସନ୍।
ଆମର ଏ ଛୋଟ ବେଡ଼ଟା ପାଇଁ ଏଇ ଆସିଲା ଏଇଟା ଆମର। ଏଇଟା କେତେ ବାବା ଅଛି? 6ରେ 5। ହଁ, ଲେନ୍ଥ ଅଛି 6, ୱାଇଡ଼ ଅଛି 5। ସେ ମ୍ୟାଟ୍ରେସଟା ଆମର 6 ଇଞ୍ଚ ଥିଲା ନା ବାବା? ଏଇଟା ଟିକେ କମ୍ ଅଛି। ଆଉ ସେଇଟା ତଳ ର୍ୟାକ୍ଟା ଆମର କଢ଼ା ହେଇଯାଇଛି। ସେ ର୍ୟାକ୍ର ପୁରା ତଳ ଥାକଟା କଢ଼ା ହେଇଯାଇଛି। ଗାଡ଼ି ଥିଲା, ମୋ ପୁଅର ଖେଳନା ସବୁ କଢ଼ା ହେଇଯାଇଛି। What are you doing? Eating cheese. Are you cute? ଇଏ କ'ଣ? ଏଇଟା ଆଜି ଅମ୍ବରରୁ ଆଣିଛି। ଅମ୍ବର ଯାଇଥିଲୁ, ଏଇଟା ଧରିକି ଆଇଛି। ଥିଲା ପ୍ରାଇସ୍। ଯୋଉଟା ଗଲେ ଧଇଲା ଗୋଟେ ଗୋଟେ ଆଉ ସେଇଟା।
ଘର ସାରା ଯେଉଁ ଡଷ୍ଟ, ମାନେ କାନ୍ଥ ମାନଙ୍କରେ ଯେଉଁ ଅଳନ୍ଧୁ ଲାଗିଥାଏ, ସେସବୁ ଝଡ଼ା ହେଉଛି। ବେଶୀ ତ ଲାଗେନି, କାରଣ ୱିକଲି ଝଡ଼ା ହୁଏ।
ହଁ, ସେଇଥିରୁ ବାହାରିଲା ଗାଡ଼ି। ମାନେ ଏତେ ଗାଡ଼ି ଥାଇକି ବି ଏତେ ସଉକ ତାର ଗାଡ଼ି ପ୍ରତି। ଏଇଟା ଚିପ୍ସରୁ ବାହାରିଛି, ସେ ପୁରା ଏକ୍ସାଇଟେଡ଼।
अपने दूसरे प्रयास में भी असफल रहे हैं और फेवरेट्स का दूसरा सदस्य भी मरने से बच गया है।
Are you happy? ହ୍ୟାଲୋ, ଆମେ ଆସିଥିଲୁ ଡ୍ରେସ୍ ମୋ ପୁଅର ଏକ୍ସଚେଞ୍ଜ କରିବା ପାଇଁ। ହେଉନଥିଲା, ଟାଇଟ୍ ହେଉଥିଲା। ବାସ୍ ବୁଲି ବାଲିକି ଆଇସ୍କ୍ରିମ୍ ଖାଇକି ଯାଉଛୁ। ଆଉ ଟ୍ରାଏ କରି। ଗୁଡ୍ ବୟ। ହଁ, ଖୋଲି ପାରୁନି ରେ ଗୋଟେ ପିଲା, ବଟଲ କଭର ଖୋଲି ପାରୁନି। ହ୍ୟାଲୋ, ଆମେ ଯାଇଥିଲୁ ଆକ୍ଚୁଆଲି ଏକ୍ସଚେଞ୍ଜ କରିବାକୁ। ମୋ ପୁଅର ଯେଉଁ ପ୍ରଥମାଷ୍ଟମୀକି ଯେଉଁ କିଣିଥିଲା, ସେ ଆଉ ଗୋଟେ ପେୟାର ଯେଉଁ ଥିଲା, ସେଇଟା ଛୋଟ ହେଲା। ଟ୍ରାଏ କରିକି ଆଣିଥିଲା, ବଟ୍ ଭଲସେ ବୋଧେ ହେଇନଥିଲା। ସେଥିପାଇଁ ଏକ୍ସଚେଞ୍ଜ କରିବାକୁ ଯାଇଥିଲୁ, ଆଉ କିଛି ନେଇ ଆସିଲୁ। ଆଉ ପୁଅ କିଣ୍ଡର ଜୟରୁ ବାହାରିଲା, କିଣ୍ଡର ଜୟରୁ ଡଗ୍ଟା। ଏଇଟା ଚିପ୍ସରୁ ବାହାରିଛି। ତ ଇଏ ହେଉଛି, ଏଇଟା ମୋ ପୁଅର ଜିନ୍ସଟା, ଏଇଟା ତାର କ୍ୟାପ୍ଟା, ଶୀତ ଦିନ କ୍ୟାପ୍ଟା। ଏଇଟା ସରୋଜଙ୍କର ଗୋଟେ ଫର୍ମାଲ୍ ପ୍ୟାଣ୍ଟ ସେ ଆଣିଲେ, ତାଙ୍କର ଫର୍ମାଲ୍ ଡବଲ୍ ବେଡ଼ସିଟ୍। ଏଇ ଡିଜାଇନଟା ଦେଖି। ପେପ୍ସି ଗାଡ଼ି ନାଇଁ?
ଏମିତି ଆମେ ମାରିବାର ଅଛି, ଯାଉନ ଭଲ ଜାଗା ଦେଖିକି ମାରିବ ଗାଡ଼ି।
ହଁ, ବ୍ଲୁ ବାଲା। ପ୍ରଭୁ, ପାର୍କ ପୁରା ଫୁଲ୍। ମୋ ପୁଅ ଆସିଛି ବହୁତ ଦିନ ପରେ। ସେ ଆଜି ପାର୍କ ଆସିଛି। ପାଖାପାଖି ବୋଧେ ୱାନ୍ ମନ୍ଥ ହେଇଯିବ ସେ ଆସିନଥିଲା, ଆଜି ଆସିଛି। ଆମେ ଆଣିକି ଆସିଛୁ, ଯାଇଥିଲୁ ତାର ସ୍କୁଲର ୱିଣ୍ଟର ୟୁନିଫର୍ମ ଆଣିବା ପାଇଁ, ତ ଡାଇରେକ୍ଟ ଆମେ ପାର୍କ ପଳେଇ ଆସିଛୁ। ବସିଛନ୍ତି।
ମନ ଯା ଖେଳିବା।
ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଥିରେ କଏନ୍। ଖାଲି 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କା।
ଫ୍ରେଣ୍ଡସ୍।
ଏଇଟା କିଛି କାଢ଼ିବାକୁ ନଥିଲା ପଛପଟେ, ମାନେ ଲକ୍ ତ କାଟିବାକୁ ପଡ଼ିଲା। କାଢ଼।
ରଖିଛନ୍ତି।
ସବୁ ବାହାର କର।
10,000 ଖଣ୍ଡେ ପଡ଼ିଥିବ ରେ, ଏବେ ମୁଁ ଖର୍ଚ୍ଚ କରିଦେବି। ବାଃ। ଆଜି କଢ଼ା ଯାଉଛି ଆମ ଛୋଟ କୁମ୍ପି, ଭଙ୍ଗା ଯାଉଛି ବଡ଼ କୁମ୍ପିରେ ପଶିବା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି କେତେ 100, 500, 10, 250, କେତେ ଗୋଟା ଗୋଟା ପୁରା ରଖିଛନ୍ତି ମା ପୁଅ ପକେଟରୁ ପଇସା ନେଇକି। ହନୁମନ୍ତ ହେଇନି। ଛୋଟ ଘଡ଼ି, ବଡ଼ ଘଡ଼ି ଆଇଲା ବେଳେ ତା ଦେହରେ ପଶିବ। ଏଇଟା ସମ୍ୟକର କଏନ୍କୁ ତ ଦେଖିକି କେତେ ଛୋଟ ଛୋଟ। ଆରେ ବାহ, ଏ ସବୁ ମାଷ୍ଟର ଅଛନ୍ତି। ଆଉ ମୁଁ ଖୋଜୁଛି କୁଆଡ଼େ ଗଲା, ଦେଖିଲା ବେଳକୁ ଏଇ ଭିତରେ ସବୁ ପଶିଛି। ତମେ କ'ଣ କହିବ ସମ୍ୟକ ଏ ଗଡ଼ି?
କାଉଣ୍ଟ କର। 200 ଅଲଗା, 500 ଅଲଗା, 100 ଅଲଗା। ଏଥିରୁ 20 ରୁପିଜ୍ ମାତ୍ର ତିନିଟା ପଡ଼ିଛି। କାଉଣ୍ଟ କରିକି କହୁଛୁ। ଇଏ ହେଲା 650 କଏନ୍। ବାକି ଇଏ ହେଲା 500 ବାଲା 9000, 200, ଆଉ ଇଏ 100 ବାଲା ହେଲା, 500 ବାଲା ହେଲା 11,000, ସରି, 9000, 200 ବାଲା ହେଲା 2200, 11,200, 100 ବାଲା ହେଲା 5000, 16,000। ଇଏ 600, ଇଏ ଖୁଚୁରା, ଇଏ ଖୁଚୁରା ମିଶିକି 17,000 ଟଙ୍କା ବାହାରିଲା ଘଡ଼ିରୁ। ଇଏ ମୋତେ ଡେଲି 500, 700, 200, 100 ଦେଇକି ଇଏ ଟୋଟାଲ ୱାନ୍ ମନ୍ଥ ହେବନି ବୋଧେ ନା, 20-25 ଦିନରେ ଘଡ଼ିରେ ଗଳା ହେଇଛି। ଏଇଟା ଦେଖନ୍ତୁ, ଛୋଟିଆ ଘଡ଼ିଟା ଫୁଲ୍ ହେଇଗଲା ଆଉ। ଏତେ ଗୁଡ଼ିଏ ପଇସା।
ରଖିଦିଅ, ରଖିଦିଅ ସେଥିରେ। ଏଇଟା ଇଏ କରନି, ଅଧିକ ହେଲେ ଭାଙ୍ଗିବ।
ଇଏ ହଉ ଆମ ମନେ ଅଛି, ବାପା ବି ପିଲାବେଳେ ପଇସା ଦିଅନ୍ତି, ଆମେ ଘଡ଼ିରେ ଗଳାଉ ଆଉ ପୁରା ବାହାରେ। ଏବେ ବି ମୋ ବୋଉ ମୋ ପୁଅ ପାଇଁ ଘଡ଼ି କରିଥିଲା ଗୋଟେ, ଆମ ରିସା ପାଇଁ ଗୋଟେ କରିଥିଲା। ତ ଏଇଟା ମୁଁ କରିଛି, ମୋ ପୁଅର ପାପା ଦେଇଛନ୍ତି। ଘଡ଼ିର ଅବସ୍ଥା କ'ଣ ହେଲା? ଏଇଟା ମୋ ପୂର୍ବରୁ ଯେଉଁ ଘଡ଼ି ଆଣନ୍ତି, ତ ମାନେ ଏଇ ବ୍ୟାକ୍ ସାଇଡ଼୍ରେ ଲକ୍ ଥାଏ, ଚାବି ଥାଏ, ସେ ଖୋଲିଲେ ସେ ଲକ୍ ଖୋଲେ, ପଇସା ବାହାରେ। କିନ୍ତୁ ଏଇଟା ସିମ୍ପୁଲଟା। ଇଏ ଦେଖାଯାଉଛି ପାପା, ଇଏ ମାମା, ଇଏ ବେଟା। ଇଏ ବେବିଟା ହେଉଛି ବେଟା, କ୍ୟୁଟ୍ ବେବିଟା। ଇଏ 500। ହଉ ଚାଲ ସାଙ୍ଗ, ବାଏ, ଗୁଡ଼୍ ନାଇଟ୍। ଶୋଇପଡ଼ିଛି ବାସ୍। ଆମ ପାଇଁ ଚା ଟିକେ, ଦୁଇ ଜଣଙ୍କ ପାଇଁ 2 କପ୍ ଚା ପିଇବୁ, ଶୋଇବୁ। ନିଦ ହେଉନି। କାଲି ତାର ସ୍ପୋର୍ଟସ୍ ଡେ ଛୁଟି ଅଛି, ସ୍କୁଲ ସିନିୟର ପିଲାଙ୍କର ତାର ଛୁଟି ଅଛି। ଷ୍ଟିଲ୍ ସେ ଶୋଇପଡ଼ିଛି ବାସ୍, ଆମେ ଶୋଇନୁ। ଚା ପିଇକି ଶୋଇବୁ। ଚା ରାତିରେ ପିଉନୁ କେବେ ବି। ଶୀତ ଦିନ ରାତିରେ କେବେ ଆମେ ପିଉନୁ, ବଟ୍ ୱିଣ୍ଟର ସିଜନ୍ ମାନେ ଶୀତ ଦିନେ କେବେ କେମିତି ରାତି ଅଧରେ ପିଉ। Let's start. ହେଲା, ରାତିରେ ତ ଆଉ ମସଲା ଚା, ଅଦା ଚା ପାଇଁ ଟାଇମ୍ ନାହିଁ।
ସେଥିପାଇଁ ଖାଲି ମିଲ୍କ, ଚା ଆଉ ଚିନି, କାରଣ it's late night, not a little late, it's very late night. ତ ସିମ୍ପଲ୍ ଚା ବାସ୍। Tea is ready. Hello guys.
Hi friends, ଆମେ ଚାଲିଲୁ ଶ୍ରୀଲେଦର, ଶ୍ରୀଲେଦର।
ଆମେ ଯାଉଛୁ ଶ୍ରୀଲେଦର। ତାଙ୍କ ପାଇଁ, ପୁଅ ପାଇଁ, ମୋ ପାଇଁ ଆସିବ ସୁ, ସ୍ଲିପର ଏକ୍ସେଟ୍ରା। ତ ଆମେ ଏଇଠି ଅଟକିକି ଦହିବରା ଖାଇଲୁ। ବହୁତ ଟେଷ୍ଟି ବନେଇଥିଲା, ନାଇଁ?
ଭଲ କରେ।
ହଁ, ଆମେ ମ୍ୟାକ୍ସିମମ୍ ସେଇଠି ଖାଉ। ଖଟା ମିଠା ବନେଇକି ବଢ଼ିଆ ସେ ଦିଏ। ତ ଏବେ ଆମେ ଚାଲିଲୁ ଶ୍ରୀଲେଦର। ଆପଣମାନେ ଦେଖିବେ, ମୁଁ ବି ଦିନେ ଏନ୍ଏଚ୍ରେ ଏମିତି ଗାଡ଼ି ଚଲାଉଥିବି, ହଁ କି ନାହିଁ?
ହୁଁ, ଗାଡ଼ି ଚଲା କିଛି ଗୋଟେ କଷ୍ଟ କାମ ନୁହଁ, ସାହସ ଟିକେ ଦରକାର।
ଆଗେ ଆମେ ପଛେ ପଛେ। ତତେ କେମିତି ଲାଗୁ? ଚାଲିଲୁ, ଚାଲ। କମ୍ଫର୍ଟ ଲାଗୁଛି? କମ୍ଫର୍ଟ ଲାଗୁଛି? ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆମେ କିଣିଦେଲୁ। ମୋ ପାଇଁ କିଣା ହେଇଛି, ତାଙ୍କ ଦୁଇ ଜଣଙ୍କ ପାଇଁ ହେଇପାରିନି। ଭଲ କଲେକ୍ସନ୍, ହଁ, ଭଲ କଲେକ୍ସନ୍ ନଥିଲା। ଆମେ ଯାଉଛୁ ଦେଖିବା, ଖାଦିମ୍ସରୁ କିଣିବୁ। ଆଉ ଚାଲ ଚାଲ। ଦେଖା, ଠିଆ ହ ବାବା, ଯା।
ହାଇ ଫ୍ରେଣ୍ଡସ୍, କୋଉଟା କ'ଣ ହଉଛି?
ଦେଖି। ଆମର ଖାଇବା ପିଇବା ସରିଲା ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ଖାଲି ହାକୁଡ଼ି ଆସୁଛି ଖାଇକି। ପହଞ୍ଚିଗଲୁ। ଏଇଟା ମୋ ପୁଅର ସୁଟା, କେମିତି ଲାଗୁଛି? ହୁଁ, ଖାଦିମ୍ସର। ମୋ ପୁଅ ଚଏସ୍ଟା ବଢ଼ିଆ, ଦେଖନ୍ତୁ, ନିଜ ଚଏସ୍ରେ ଆଣିଛି। ଆ ପ୍ରାଇସ୍ଟା 650। ମୋର ଏଇଟା ଆଣିଲୁ ଖାଦିମ୍ସରୁ, ଏଇଟା ଆଣିଲା ଶ୍ରୀଲେଦରରୁ। ମୋର ଶ୍ରୀଲେଦର ଜିନିଷ ଗୁଡ଼ା ଶସ୍ତା, ସୁନ୍ଦର, ମଜବୁତ। ହଁ, ଏଇଟା ମୋର 470, 400।